ନମସ୍କାର, ଜୟ ଜଗନ୍ନାଥ। ସୋ ମୁଁ ମୋର ଗୋଟେ ଷ୍ଟଡ଼ି ବ୍ଲଗ୍ ନେଇକି ପଳେଇ ଆସିଛି ଆଫ୍ଟର ଏ ଲଙ୍ଗ୍ ଗ୍ୟାପ୍। ସବୁବେଳେ ଭାବୁଛି ମୁଁ କରିବି, ତାପରେ ଭାବୁଛି କି ନାହିଁ, ଯେତିକି ଟାଇମ୍ ମିଳୁଛି ମୁଁ ଭୁଲି ହିଁ ଯାଉଛି କ୍ୟାମେରା ଆଣିକି ତାକୁ ସେଟ୍ କରିକି କରିବା ପାଇଁ। କାରଣ ମୋର ତ ସେମିତି କିଛି ଟାଇମ୍ ଟେବୁଲ୍ ନାହିଁ କି ମୁଁ ଏଇ ଟାଇମ୍ରେ ପଢ଼ିବି ତ ମୁଁ ଲଗେଇଦେବି। ମୁଁ ଯେତେବେଳେ ଟାଇମ୍ ମିଳୁଛି ସେତେବେଳେ ପଢ଼ୁଛି, ତ ସେଥିପାଇଁ ମୋର ଏତେ ହେଉନି। ଆଣ୍ଡ ଏଠି ସେଇ ଡାଏରୀ, ଛୋଟ ଡାଏରୀ ଗୋଟେ ପାଇଗଲି, ହଜବେଣ୍ଡଙ୍କଠୁ ନେଇ ଆସିଛି ଛଡ଼େଇକି, ତାଙ୍କୁ ମିଳିଥିଲା କେଉଁଠୁ ଗୋଟେ। ତ ମୁଁ କହିଲି, ଏଇଟା ମୋତେ ଦିଅ, ମୁଁ ଏଇଟା ଡେଲି ଲେଖିବି, ମୋର ଥଟ୍କୁ ମାନିଫେଷ୍ଟେସନ୍ କରିବି ଜବ୍ର। ସୋ ବାସ୍, ଏଠି ମୁଁ ଆସିଲି, ଆସିକି ମୁଁ ଭାବିଲି ଟୁଡେ 3Dର ମାନେ ଆମର ଜିଓମେଟ୍ରିର ବହୁତ କୋଶ୍ଚିନ୍ ଆସୁଛି, ଗୋଟେ ଦୁଇଟା ନିହାତି ଆସୁଛି। ତ ଫର୍ମୁଲାଜ୍ ଗୁଡ଼ା ମୋର ମନେ ନାହିଁ। ଏମିତି ନର୍ମାଲ୍ ରେକ୍ଟାଙ୍ଗଲ୍ ଆଉ ସ୍କୋୟାର, ସର୍କଲ୍ ଏମିତି ରହୁଛି, ବଟ୍ କୋନ୍, କ୍ୟୁବଏଡ଼୍ ଏଗୁଡ଼ା ସବୁ ଯେଉଁ ଆସୁଛି, କ୍ୟୁବ୍ର ସବୁ ଆସୁଛି, ଆଉ ଯେଉଁ ଏତେ ସବୁ 3D formula ଗୁଡ଼ା ସ୍ପେଶାଲି ମୋର ମନେ ନାହିଁ। ତ ମୁଁ ଭାବିଲି ତାକୁ ଟିକେ ନାକୁରୁ ଦେଖିଦେବା, ନୋଟ୍ ଡାଉନ୍ କରିଦେବା। ତାପରେ ସରି, ନିଦ ଲାଗୁଛି, ମୁଁ ବହୁତ ସକାଳୁ ଭଏସ୍ ଦେଉଛି ଏବେ। ତ ଚାଟା ଆଜି କଫି ନୁହେଁ, ଆଜି ମୁଁ ଚା ବନେଇଛି, କାରଣ ମୁଁ ରାତିରେ କାଲି ସନ୍ଧ୍ୟାବେଳେ କଫି ପିଇ ଦେଇଥିଲି, ତ ଚାଟା ବହୁତ ଅଧିକ ମିସ୍ କରୁଥିଲି, ତ ଚା ଟିକେ ବନେଇକି ଆଣିଦେଲି। ଆଉ ଏଠି ବାସ୍ ସେଇ କୋଶ୍ଚିନ୍ ଗୁଡ଼ା ଦେଖୁଛି ଗୋଟେ ଗୋଟେ, ଆଣ୍ଡ ତା'ର ଫର୍ମୁଲାଜ୍ ବି ଚେକ୍ କରିକି ମୁଁ ତାକୁ ଲେଖିଲି। ଆଉ ତାପରେ ଭାବିଲି ଗୋଟେ ମକ୍ ଦେବି, ତ ଗୋଟେ ମକ୍ ଦେଲି। ମକ୍ରେ ତ ମୁଁ ବୋଧେ ସେୟାର କରିଛି କି ମୋର ସେତେ ଭଲ ମାର୍କ ଆସୁନି, ସେ 50ରୁ 55 ଭିତରେ ହିଁ ରହୁଛି। ତ ମୋତେ 65ରୁ 70 ଭିତରେ ରଖିବାର ଅଛି। 65ରୁ 70 ଭିତରେ ରହିଲେ ମାନେ କାଇଣ୍ଡ ଅଫ୍ ମୁଁ ଜାଣିବି ଯେ ମୁଁ ପ୍ରିଲିମ୍ସରେ କ୍ଲିଅର୍ କରିବି, କାରଣ 65ରୁ 70 ଭିତରେ ହିଁ ଯିବ PCMର ଇଏଟା, ପ୍ରିଲିମ୍ର ଯେଉଁ ଇଏଟା। ତ କ୍ୱାଲିଫାଇଂ ମାର୍କଟା 65ରୁ 70 ଭିତରେ ହିଁ ରହିବ। ତ ଦେଖିବା, ସେଥିପାଇଁ ତ ମୋତେ ସେଇ ମୋର ଗୋଟେ ହିଁ ମୁଁ ଭାବୁଛି ଯେ ମୋତେ ପୁରା ଫୁଲ୍ କରିବାକୁ ପଡ଼ିବ। ରିଜନିଂ 20କୁ 20 ମୋତେ ବନେଇବାର ଅଛି, କ୍ୱାଣ୍ଟକୁ 20କୁ 20 ମୋତେ ଆଟେମ୍ପ୍ଟ କରିବାର ଅଛି, ପୁରା କରିକି ଆସିବାର ଅଛି, ଯେଉଁଥିରେ ମାଇନସ୍ ମାର୍କିଂ ବିଲକୁଲ ବି ରହିବନି ଯେମିତି। ଆଉ ରହିଲା ଥାର୍ଡ଼ ହେଉଛି କମ୍ପ୍ୟୁଟର। କମ୍ପ୍ୟୁଟରରେ ବି ମୁଁ ଚେଷ୍ଟା କରିବା ଦରକାର କି 17ରୁ 18 ଭଳିଆ ମୋତେ ନିହାତି କରିବାର ଅଛି, ଯେଉଁଟା କରେକ୍ଟ ଥିବ, ମାନେ ରଙ୍ଗ ନଥିବ। ଆଉ ସେଇ କମ୍ପ୍ୟୁଟରଟା ବି ମୁଁ ପୁରା ପ୍ଲାନ୍ କରିଛି ଯେ ମୁଁ MCQs ଗୁଡ଼ା ବହୁତ ଗୁଡ଼ିଏ ଦେଖିଦେଇ ଯିବି, ଆଉ ସର୍ଟକଟ୍ କିଜ୍ ଗୁଡ଼ା ସବୁ ଦେଖିଦେଇ ଯିବି। ଆଉ କାରଣ ଆଉ ସ୍ପେଶିଆଲି MS ୱାର୍ଡ଼ରୁ ହିଁ କୋଶ୍ଚିନ୍ ବେଶୀ ଆସେ ମୋତେ ଲାଗୁଛି, ଯେତିକି ମୁଁ ଷ୍ଟଡ଼ି କରିଛି। ତ MS ୱାର୍ଡ଼ଟାକୁ ଭଲସେ ଟିକେ ଭଲସେ ଦେଖିଦେଇଯିବି। ଆଉ ଜେନେରେସନ୍ସରୁ ଗୋଟେ କୋଶ୍ଚିନ୍ ଆସିଯିବ, ସବୁ ଆମର ମେମୋରିରୁ ଆସିଯିବ, ଇନପୁଟ୍ ଆଉଟପୁଟ୍ ଡିଭାଇସ୍ରୁ ଗୋଟେ ଆସିଯିବ, ଏମିତି ହିଁ କିଛିଟା କୋଶ୍ଚିନ୍ ଆସିଯିବ। ତାପରେ ଆମର କେତେ ରହୁଛି କାପାସିଟିରୁ ଗୋଟେ ଆସିଯିବ, 1 GB କେତେ ବାଇଟ୍, ବିଟ୍, ନିବଲ୍, ଏଥିରୁ ବି ଗୋଟେ ଗୋଟେ କୋଶ୍ଚିନ୍ ଆସିବାର ଚାନ୍ସ ଅଛି। ତ ଏମିତି ହେଇକି ସେଥିରୁ ମୁଁ ଚେଷ୍ଟା କରିବି ଯେ ମାନେ 15ରୁ 18 ଭିତରେ ସେଇଟାକୁ ରଖିବା ପାଇଁ। 20ରୁ 20 ରଖିବି ବୋଲି ସେମିତି କିଛି କହିପାରିବିନି। ମୁଁ ଗ୍ୟାରେଣ୍ଟି ଦେଇପାରିବି ରିଜନିଂ ଆଉ କ୍ୱାଣ୍ଟରେ କି ମୁଁ ଆଦୌ 20 20 ରଖିପାରିବି, ବଟ୍ କମ୍ପ୍ୟୁଟର ତ କହିହେବନି। ଆଉ ରହିଲା କରେଣ୍ଟ ଆଫେୟାର୍ସ। କରେଣ୍ଟ ଆଫେୟାର୍ସ ମୁଁ ଲାଷ୍ଟ ମୋମେଣ୍ଟରେ ହିଁ ଦେଖିକି ଯାଉଛି, ଯେଉଁଟା ଯେଉଁ ସବୁ ଥିବ ୱାନ୍ ସଟ୍ ଭିଡ଼ିଓ ୟା ଫିର୍ ସବୁ ଯେଉଁ ଟେଲିଗ୍ରାମରେ ସବୁ ଯେଉଁ କୁଇଜ୍ କରୁଛନ୍ତି ସେଇଥିରୁ। ତ ମୁଁ ଜାନୁଆରୀ ଆଉ ଫେବୃଆରୀ ଏଇ 2 ମାସରେ ହିଁ ଦେଖିକି ଯିବି। 2 ମନ୍ଥରେ ଯାହା ମୋତେ ଯେତିକି ଆସିଯିବ, ମୋତେ ଲାଗୁଛି ତା ଦେହରୁ 3ରୁ 4 କୋଶ୍ଚିନ୍ ତ ଆସିଯିବ। ତ 2 ମନ୍ଥର ଭଲସେ ଟିକେ ଦେଖିଦେଇକି ଯିବି ଜାନୁଆରୀ ଆଉ ଫେବୃଆରୀର। ତ ତା ଦେହରୁ ଯାହା କୋଶ୍ଚିନ୍ ଆସିବ, ତ ତାକୁ ମୁଁ 4 4 ଭାବିକି ନେଇ ଚାଲିଛି। ଠିକ୍ ଅଛି, 20 20 40, କମ୍ପ୍ୟୁଟର 17, ତାପରେ ଆମର କରେଣ୍ଟ ଆଫେୟାର୍ସରୁ 4। ତାପରେ ମେନ୍ ହେଉଛି GS, ଯେଉଁଥିରେ କୌଣସି ଜିନିଷ ମୁଁ ଜାଣିପାରୁନି। ମୁଁ ତା ଦେହରୁ କେତେ ରଖିବି, କ'ଣ କରିବି, କେଉଁ କୋଶ୍ଚିନ୍ ଆସିବ ମାନେ, କାରଣ ତା'ର ସିଲାବସ୍ ବହୁତ ଅଧିକ ଅଛି। ଆପଣମାନେ ଦେଖୁଥିବେ, ମାନେ ହିଷ୍ଟ୍ରି ବି ଅଛି, ଇକୋନୋମିକ୍ସ ବି ଅଛି, କ୍ଲାଇମେଟ୍ ଉପରେ ବି ଅଛି, ଏନଭାରମେଣ୍ଟ ଅଛି, ପଲିଟି ଅଛି। ମାନେ ବୁଝୁଛନ୍ତି ତ, ପଲିଟି ତ ଜାଣିଥିବେ କେତେ ହ୍ୟୁଜ୍ ତା'ର ରହୁଛି, ଏତେ ଗୁଡ଼ିଏ ଆମେଣ୍ଡମେଣ୍ଟସ୍ ରହୁଛି, ଏତେ ଆର୍ଟିକଲ୍ସ ରହୁଛି, କନଷ୍ଟିଟ୍ୟୁସନ୍ର କେତେ କେଉଁଠୁ କ'ଣ ବରୋ ହେଇଛି, କ'ଣ ହେଇଛି, ଏତେ ହ୍ୟୁଜ୍ ରହୁଛି ନା, ମୁଁ ତାକୁ ପଢ଼ିନି। ଡେସ୍କ୍ରିପ୍ଟିଭ୍ ଯଦି ଛଅ ସାତ ଥର ମେ ବି ରିପିଟ୍ କରିକି ଯେମିତି ପଢ଼ନ୍ତି, ପଢ଼ିଥିଲେ ହେଇଥାନ୍ତା। ବଟ୍ ଏତେ ତ ମୋ ପାଖରେ ଟାଇମ୍ ନାହିଁ ଯେ ମୁଁ ପୁରା ତାକୁ ରିଭାଇଜ୍ କରିବି। ମୁଁ ଥରେ ମୋର ସବୁ PDF ଗୁଡ଼ା ଯେଉଁ ଅଛି ୱାନ୍ ସଟ୍ ବାଲା, ତାକୁ ମୁଁ ଭାବୁଛି ୱାନ୍ ମାନେ ଥରେ ଥରେ ରିଡ଼୍ କରି କରିକି ଯିବି। କରେଣ୍ଟ ଆଫେୟାର୍ସ ଲାଷ୍ଟ 6 ମନ୍ଥ ପଢ଼ିବା କଥା, ବଟ୍ ମୋ ପାଖରେ ଟାଇମ୍ ନାହିଁ ଯେ ମୁଁ 6 ମନ୍ଥର ପଢ଼ିକି ଯିବି। ତ 10 ମାର୍କସ୍ ହିଁ ରହୁଛି, ତ ତା ଦେହରେ ମୁଁ ଏତେ ଫୋକସ୍ କରିବାଟା ମୋତେ ଲାଗୁଛି ଠିକ୍ ହେବନି। ସମସ୍ତେ ବି ସେୟା କରନ୍ତୁ। କରେଣ୍ଟ ଆଫେୟାର୍ସ ଯେହେତୁ 10 ମାର୍କ ରହୁଛି, ତାକୁ ଏତେ ଅଧିକ ଏଫର୍ଟ ନ ଦେଇକି ସେଇ ଟାଇମ୍ଟା ଯଦି ଆମେ ଜିଏସ୍କୁ ଦେଉଛେ, ତ ଜିଏସ୍ଟା ଆମର ମେନ୍ ହେଉଛି ସ୍କୋରିଂ ମାର୍କ। ଆମେ ଜାଦା ସ୍କୋର୍ ହିଁ ତା ଦେହରୁ ହିଁ କରିପାରିବା। ତ ଜିଏସ୍ ଯଦି ଆମେ ବେଶୀ ଆଉ ଟିକେ ମାରାଥନ୍ କ୍ଲାସ୍ ଦେଖିଦେଉଛେ ୟା ଫିର୍ ଆମେ ୱାନ୍ ସଟ୍ ଭିଡ଼ିଓଜ୍ ଗୁଡ଼ା ଦେଖିଦେଉଛେ, ତାହେଲେ ବେଟର୍ ହେବ। ତ ଏମିତି ହିଁ ମୋର ପ୍ଲାନ୍ ଅଛି। ହୋପ୍ ପ୍ରିଲିମ୍ସଟା କ୍ଲିୟର୍ କରିଯାଏ, କାରଣ ମୁଁ କାଇଣ୍ଡ ଅଫ୍ ବହୁତ ବର୍ଷ ପରେ ମୋର ପ୍ଲାନିଂ ମାନେ ପଢ଼ା ଷ୍ଟାର୍ଟ କଲି। ମୁଁ ଭୁଲ କଲି କି ମୁଁ ଏକ୍ଜାମ୍ କିଛି ଦେଲିନି ମଝିରେ। ଏକ୍ଜାମ୍ ଦେଇଥାନ୍ତି ତ ଏକ୍ଜାମ୍ର ପାଟର୍ନ ବି ହେଇଥାନ୍ତା, କନଫିଡେନ୍ସ ବି ବଢ଼ିଥାନ୍ତା, ଏକ୍ଜାମ୍ ଫିଅର୍ଟା ବି ଟିକେ କମିଯାଇଥାନ୍ତା। ଏବେ କ'ଣ ମୋତେ ଏକ୍ଜାମ୍ ଫିଅର୍ ବି ରହୁଛି କି ଯେହେତୁ ଯାଉଛି ବହୁତ ଦିନ ପରେ ଏକ୍ଜାମ୍ ହଲ୍କୁ ଯାଉଛି, ସେଠି ବସିବା, ସେଠି ଇଏ ହେବା, ସେ ଜିନିଷ ଗୁଡ଼ା ମୋର ପୁରା ଇଏ ହେଇଗଲାଣି। ତ ମୋତେ ଗୋଟେ ଫିଅର୍ ଫ୍ୟାକ୍ଟର୍ ମୋର ଆସୁଛି, ମୁଁ ଯାଇ ପହଞ୍ଚି ପାରିବି ତ? ମାନେ ମୋର ସେଇ କୋଶ୍ଚିନ୍ ବି ଆସୁଛି, ମୁଁ ସେଣ୍ଟରରେ ଠିକ୍ ଟାଇମ୍ରେ ପହଞ୍ଚିଯିବି ତ? ମୁଁ ସେଠି ପାଇବି ତ? ମୁଁ କେଉଁଠି କ'ଣ ବସିବି? ମାନେ ଏଇ ଛୋଟ ଛୋଟ ଜିନିଷ ଯେଉଁଟାକି ମୋତେ ଡର ଲାଗୁଛି ବି ଏବେ। ତ ଏକ୍ଜାମ୍ ବି ମୁଁ ଦେଇନି, ତ ସେଥିପାଇଁ ମୋତେ ଟିକେ ଡର ଲାଗୁଛି। ତ ମୁଁ ଏଇ ଯେଉଁ ଦେଇଥିଲି ଓଷ୍ଟେଟ୍ ଏକ୍ଜାମ୍ରୁ ଟିକେ ନାକୁରୁ କନଫିଡେନ୍ସ ବୁଷ୍ଟ ହେଇଛି କି ନାହିଁ, ଏତେ ପ୍ରୋବ୍ଲେମେଟିକ୍ ନୁହେଁ ଯେତେ ମୁଁ ଭାବୁଛି। ଆଉ ଯାହା ଏକ୍ଜାମ୍ ତ ଦେଇନି ଦେଇନି, ଆଉ ଆଗକୁ ଯାହା ଏକ୍ଜାମ୍ ଅଛି ମୁଁ ସବୁ ଦେବି। ବାହାରିବାକୁ ବି ଯାଉଛି। ମୁଁ ଶୁଣୁଥିଲି RST exam ବାହାରିବ, ଆଉ ତାପରେ ଜୁନିୟର ଟିଚର୍ ବି ବାହାରିବ। ଜୁନିୟର ଟିଚର୍ ପାଇଁ ବି ମୁଁ OTET ବି ମୁଁ ଏକ୍ଜାମ୍ ଦେଇନି, ତାକୁ ବି ଦେଇକି କ୍ଲିୟର୍ କରିକି ଜୁନିୟର ଟିଚର୍ ପାଇଁ ପଢ଼ିବି। ଯାହା ବି ହେଇଯାଉ, ମୋତେ ଗୋଟେ ଜବ୍ ଲଗେଇବାର ଅଛି ୟାର। ମୋତେ 38 ଭିତରେ, 38 ଏଜ୍ ପୂର୍ବରୁ, ମୋର ଏଇଖିଣା ହେଇଗଲାଣି 33 ହେଇଗଲାଣି, ଆଉ 4 ଟୁ 5 ଇୟର୍ସ ମୋ ପାଖରେ ଅଛି। ସେଇ ଭିତରେ ଯାହା ବି ବାହାରିବ, ମୋତେ ତାକୁ ଆପ୍ଲାଏ କରିକି ଦେଇକି ମୋତେ ବଜେଇବାର ଅଛି, ଜବ୍ଟେ ନେବାର ଅଛି, ବାସ୍ ଏତିକି ମୁଁ ନିଜକୁ ବାସ୍ କହିବି ଯେ ଏତିକି ନିଜ ଭିତରେ କନଫିଡେନ୍ସ ରଖ, ଠାକୁରଙ୍କ ଉପରେ ଭରସା ରଖ ଯେ ହେବ, ନିହାତି ହେବ, ଯାହା ହେଇନି ହେବ। ମୋର ଯେଉଁ ବ୍ୟାଙ୍କିଙ୍ଗ ପ୍ରିପାରେସନ୍ ବେଳେ ଯେଉଁ ଏଫର୍ଟ ଦେଇଥିଲି, ରେଜଲ୍ଟ ପାଇନଥିଲି, ଆଣ୍ଡ ଏବେ ବି ଯେଉଁ ଯେତିକି ବି ଫ୍ରି ଟାଇମ୍ରେ ଏଫର୍ଟ ଦେଉଛି। ଆଜି ଦେଖ, 4ଟା ରାତିରୁ ଉଠିକି ଯେଉଁ ବସୁଛି, ମୁଁ ଶୋଉଛି 12ଟା, 12:30, 1 ବି ହେଇଯାଉଛି, ବଟ୍ 4ଟା, 4:30, 5ଟା, 6ଟା ଭିତରେ ତ ମୁଁ ଉଠିବାକୁ ଚେଷ୍ଟା କରୁଛି ନା। ତ ଦେଖିବା, ହୋପ୍ ସବୁ ଭଲ ହେଇଯାଉ। ଆଉ ଟାଇମ୍ ବି ନାହିଁ, ଆଜି ମଣ୍ଡେ ହେଇଗଲା, ତ ଯେଉଁ ଦିଲ୍ କି ଧଡ଼କନ ତେଜ୍ ହେବା ଯେଉଁ ଜିନିଷଟା, ସେଇଟା ଷ୍ଟାର୍ଟ ହେଇଯାଉଛି ମୋର। ସେଇ ମୁଁ କହୁଥିଲି ନା କି ଏକ୍ଜାମ୍ ଫିଅର୍, ଏକ୍ଜାମ୍ର ଇଏଟା ମୋର ଏବେ ବହୁତ ଅଧିକ ଡେଭଲପ୍ ହେଇଗଲାଣି। ଆଉ ଠିକ୍ ଅଛି, ଆପଣଙ୍କୁ ଯଦି ମୋର ଏଇ ଭିଡ଼ିଓସଟି ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ଭାବେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ବି କରିଦେବେ। ଆଉ କିଛି ବି ଯଦି ଚାହୁଁଛନ୍ତି ଚେଞ୍ଜେସ୍ ମୋ ଭିଡ଼ିଓସ୍ ଦେଖିବା ପାଇଁ, ୟା ଫିର୍ କିଛି ବି କଣ୍ଟେଣ୍ଟ ଆପଣଙ୍କ ପାଖରେ ଆଇଡ଼ିଆ ଯଦି ଅଛି, ତାହେଲେ ମୋତେ ନିଶ୍ଚିନ୍ତ ଭାବେ ସେୟାର କରିବେ କି ଦିଦି, ଏମିତି ଆପଣ କରନ୍ତୁ, ଏମିତି କଲେ ଆପଣ ଭଲ ହେବ, କି ଏଇ ରିଲେଟେଡ଼୍ କିଛି ଗୋଟେ ଭିଡ଼ିଓସ୍ ବନାନ୍ତୁ। ମୁଁ ଭାବିଥିଲି ରିଭର୍ ସିଷ୍ଟମ୍ ଉପରେ ଗୋଟେ ବନେଇବି, ବଟ୍ ମୋ ପାଖରେ ଯେଉଁ କେମିତି କ'ଣ କରିକି ସୁଟିଂ କରିବି ହେଲାନି। ମୁଁ ଭାବିଲି ଏମିତି ତଳେ ଖାତା ରଖିକି ତାକୁ ଭଲସେ ବୁଝିବା ପାଇଁ, ତ କ୍ୟାମେରାଟାକୁ ଫୋକସ୍ କରିବି କେମିତି କ'ଣ, ସେଇଟା ହେଇପାରୁନି। ତ ତଥାପି ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼୍ ଅଛନ୍ତି, କିଛି ଗୋଟେ ନୂଆ ମୋତେ କୁହନ୍ତୁ, ମୁଁ ଟ୍ରାଏ କରିବି ସେଇ ଟାଇପ୍ର ଭିଡ଼ିଓସ୍ ଆଣିବା ପାଇଁ। ଆଉ ବାସ୍ ରହିଲି, ନମସ୍କାର, ବାଏ ବାଏ।